ଯଶସ୍ବୀ ଯୟସ୍ବାଲଙ୍କ ସହ ଏ କ'ଣ ହେଲା? ତେବେ ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଜୁଲାଇ 23 ତାରିଖରୁ ମାଞ୍ଚେଷ୍ଟରରେ ଆରମ୍ଭ ହୋଇଛି। ଏହି ମ୍ୟାଚରେ ଭାରତୀୟ ଟିମକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ମିଳିଛି। ଭାରତ ପାଇଁ ଯଶସ୍ବୀ ଜୟସ୍ବାଲ ଏବଂ କେଏଲ ରାହୁଲ ଇନିଂସ ଓପନ କରିଥିଲେ। ପ୍ରଥମ ଦିନର ପ୍ରଥମ ସେସନରେ ଯଶସ୍ବୀ ଯୟସ୍ବାଲଙ୍କ ସହିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯାହା ସେ କେବେ ଭାବିନଥିଲେ। ପ୍ରକୃତରେ ବ୍ୟାଟିଂ କରୁଥିବା ସମୟରେ ଯଶସ୍ବୀ ଜୟସ୍ବାଲଙ୍କ ବ୍ୟାଟ୍ ଭାଙ୍ଗି ଯାଇଥିଲା। ଇଂଲଣ୍ଡ ବୋଲର ୱୋକ୍ସଙ୍କ ବଲରେ ସାମ୍ନା କରିବା ସମୟରେ ତାଙ୍କ ବ୍ୟାଟ୍ ଭାଙ୍ଗି ଯାଇଥିଲା। ଏହି ମ୍ୟାଚରେ ଯଶସ୍ବୀ ଜୟସ୍ବାଲଙ୍କୁ ଆରମ୍ଭରୁ ସତର୍କତାର ସହିତ ବ୍ୟାଟିଂ କରୁଥିବାର ଦେଖାଯାଇଥିଲା। ଇଂଲଣ୍ଡ ବୋଲରମାନେ ଅଫ୍ ଷ୍ଟମ୍ପ ଲାଇନରେ ବୋଲିଂ କରି ତାଙ୍କୁ ଆଉଟ୍ କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଜୟସ୍ବାଲଙ୍କୁ ନିଜ ଜାଲରେ ଫସାଇ ପାରିଲେ ନାହିଁ। ଏହି ସମୟରେ 9 ଓଭରର ପଞ୍ଚମ ବଲରେ କ୍ରିସ୍ ୱୋକ୍ସ ଏପରି ଏକ ବଲ୍ ପକାଇଲେ ଯେ ଜୟସ୍ବାଲଙ୍କ ବ୍ୟାଟ୍ ଭାଙ୍ଗିଗଲା। ୱୋକ୍ସଙ୍କ ସେହି ବଲ୍ ଟିକେ ଅଳ୍ପ ଲେନ୍ଥ ଥିଲା, ଯାହାକୁ ଯଶସ୍ବୀ ବ୍ୟାକ୍ ଫୁଟକୁ ଯାଇ ମାରିବାକୁ ଚେଷ୍ଟା କରିଥିଲେ। ହେଲେ ବଲ୍ ତାଙ୍କ ବ୍ୟାଟର ଉପର ଭାଗ ବା ହ୍ୟାଣ୍ଡେଲ ପାଖରେ ବାଜିଲା ଏବଂ ତାଙ୍କ ବ୍ୟାଟର ହ୍ୟାଣ୍ଡେଲ ଭାଙ୍ଗିଗଲା। ଏହାପରେ କରୁଣ ନାୟର ଡ୍ରେସିଂ ରୁମରୁ ବ୍ୟାଟର ଏକ ସେଟ୍ ଆଣିଥିଲେ ଏବଂ ତାହାପରେ ଜୟସ୍ବାଲ ବ୍ୟାଟିଂ ବଦଳାଇ ତାଙ୍କ ଇନିଂସକୁ ଆଗକୁ ନେଇଯାଇଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ମାଞ୍ଚେଷ୍ଟରରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପ୍ଲେଇଂ ଇଲେଭେନରେ ତିନୋଟି ପରିବର୍ତ୍ତନ କରିଛି ଏବଂ କରୁଣ ନାୟର, ନୀତିଶ ରେଡ୍ଡୀ ଏବଂ ଆକାଶ ଦୀପଙ୍କ ସ୍ଥାନରେ ସାଇ ସୁଦର୍ଶନ, ଶାର୍ଦ୍ଦୁଲ ଠାକୁର ଏବଂ ଅଂଶୁଲ କମ୍ବୋଜଙ୍କୁ ଦଳରେ ସାମିଲ କରିଛି। ଆପଣଙ୍କୁ କହି ରଖୁଛୁ ଯେ ଏହା ଅଂଶୁଲ କମ୍ବୋଜଙ୍କ ଡେବ୍ୟୁ ମ୍ୟାଚ୍। ଇଂଲଣ୍ଡ ମଧ୍ୟ ତାର ଦଳରେ ଏକ ପରିବର୍ତ୍ତନ କରିଛି। ତୃତୀୟ ଟେଷ୍ଟ ମ୍ୟାଚରେ ଆଘାତ ଯୋଗୁଁ ସିରିଜରୁ ବାଦ ପଡ଼ିଥିବା ସ୍ପିନ୍ ବୋଲର ସୋହେବ ବଶିରଙ୍କ ସ୍ଥାନରେ ଲିଆମ ଡସନଙ୍କୁ ଦଳରେ ସାମିଲ କରାଯାଇଛି। ଡସନ 8 ବର୍ଷ ପରେ ପ୍ଲେଇଂ ଇଲେଭେନରେ ଫେରିବାରେ ସଫଳ ହୋଇଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-2ରେ ପଛରେ ଅଛି। ଭାରତୀୟ ଦଳ ଏହି ମ୍ୟାଚକୁ ଜିତି ସିରିଜ ସମାନ କରିବାକୁ ଚାହୁଁଛି।